ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଭୂତି ଭୂଷଣ ହରିଚନ୍ଦନଙ୍କ କାର୍ଯ୍ୟାଳୟରେ କରୋନା। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଭୂତି ଭୂଷଣ ହରିଚନ୍ଦନଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି ମହାମାରୀ କରୋନା ଭାଇରସ। ରାଜ୍ୟପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା 4 ଜଣ କର୍ମଚାରୀ କରୋନା ଭାଇରସରେ ସଂକ୍ରମିତ ଥିବା ପରୀକ୍ଷଣରୁ ଜଣାପଡ଼ିଛି। ଏହା ଜଣାପଡ଼ିବା ପରେ ଆନ୍ଧ୍ରପ୍ରଦେଶ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ସହ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟପାଳଙ୍କ କାର୍ଯ୍ୟାଳୟରେ କରୋନା ସଂକ୍ରମଣ ଥିବା 4 ଜଣଙ୍କ ମଧ୍ୟରେ ଜଣେ ସୁରକ୍ଷା ଅଧିକାରୀ ଏବଂ ଜଣେ ଷ୍ଟାଫ୍ ନର୍ସ ଥିବା କଥା ଆନ୍ଧ୍ରର ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ମୁଖ୍ୟ ସଚିବ କେ.ଏସ୍. ଜବାହର ରେଡ୍ଡି ସୂଚନା ଦେଇଛନ୍ତି। କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା 4 ଜଣଙ୍କୁ ଚିକିତ୍ସା ପାଇଁ ବିଜୟୱାଡ଼ାର ଏକ ଡାକ୍ତରଖାନାରେ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଆକ୍ରାନ୍ତ 4 ଜଣଙ୍କର କୌଣସି ଟ୍ରାଭେଲ୍ସ ହିଷ୍ଟ୍ରି ନଥିଲା ବେଳେ କିପରି ଆକ୍ରାନ୍ତ ହେଲା, ତାହା ଆନ୍ଧ୍ର ସ୍ୱାସ୍ଥ୍ୟ ଅଧିକାରୀଙ୍କ ଚିନ୍ତା ବଢ଼ାଇଛି। ମେଘାଳୟ ଓ ହିମାଚଳ ପ୍ରଦେଶ ବ୍ୟତୀତ ଅନ୍ୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଲକଡାଉନ୍ ଉଠାଇବା ପାଇଁ ଆଗ୍ରହୀ। ଏପର୍ଯ୍ୟନ୍ତ ମେଘାଳୟ ଓ ହିମାଚଳ ପ୍ରଦେଶ ବ୍ୟତୀତ ଅନ୍ୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଲକଡାଉନ୍ ଉଠାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆଜି ଭିଡ଼ିଓ କନଫରେନ୍ସିଂରେ କହିଛନ୍ତି। ଦେଶର କରୋନା ଭାଇରସ ପରିସ୍ଥିତି ସଂକ୍ରାନ୍ତରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଏକ ଭିଡ଼ିଓ କନଫରେନ୍ସିଂ ବୈଠକ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହ କୋଭିଡ-19 ଓ ଲକଡାଉନ୍ ସଂକ୍ରାନ୍ତରେ ମେଘାଳୟ, ମିଜୋରାମ, ପୁଡୁଚେରୀ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଓଡ଼ିଶା, ବିହାର, ଗୁଜୁରାଟ ଏବଂ ହରିୟାଣାର ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ବାକି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଲିଖିତ ଭାବେ ସେମାନଙ୍କର ମତାମତ ପଠାଇବାକୁ କୁହାଯାଇଛି। ଆଜିର ବୈଠକରେ ପ୍ରଥମେ କହିଥିଲେ ମେଘାଳୟର ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମା। ସେ କହିଥିଲେ କି ମେ 3 ତାରିଖ ପରେ ମଧ୍ୟ ତାଙ୍କ ରାଜ୍ୟରେ ଅନ୍ତର୍ରାଜ୍ୟ ଓ ଆନ୍ତର୍ଜିଲ୍ଲା ଗମନାଗମନ ଉପରେ କଟକଣା ଜାରି ରଖିବ। କିନ୍ତୁ ଅତ୍ୟାବଶ୍ୟକ ସେବା ଓ ଡାକ୍ତରୀ ସେବା ନିମନ୍ତେ ଗମନାଗମନକୁ ଅନୁମତି ମିଳିବ ବୋଲି ସେ କହିଛନ୍ତି। ମିଜୋରାମର ମୁଖ୍ୟମନ୍ତ୍ରୀ ଜୋରମଥାଙ୍ଗା କହିଲେ କି ଲକଡାଉନ୍ ସମୟରେ ସେମାନେ ଧାର୍ମିକ ହୋଇ ସାଜିଛନ୍ତି ଏବଂ କେନ୍ଦ୍ର ଯାହା ନିଷ୍ପତ୍ତି ନେବ ତାହା ସ୍ୱୀକାର କରିବ। ରାଜ୍ୟର ସ୍ୱାସ୍ଥ୍ୟ ସେବାକାରୀମାନଙ୍କ ନିମନ୍ତେ ପିପିଇ ଯୋଗାଣରେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବାକୁ ପୁଡୁଚେରୀର ମୁଖ୍ୟମନ୍ତ୍ରୀ ବି ନାରାୟଣ ସ୍ୱାମୀ କହିଛନ୍ତି। ମେ 3 ତାରିଖରେ ଲକଡାଉନ୍ ଉଠିଗଲେ କଳକାରଖାନା ଚାଲୁ କରିବାକୁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ଏହାଛଡ଼ା କୋଭିଡ-19 ମୁକାବିଲା ପାଇଁ ସେ କେନ୍ଦ୍ର ସରକାରଙ୍କ ଠାରୁ ଆର୍ଥିକ ସହାୟତା ଚାହୁଁଛନ୍ତି। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାଉତ କହିଲେ କି ଅଗ୍ରଗତି କରିବାର ମୂଳ ହେଉଛି ଆର୍ଥିକ ପୁନରୁତ୍ଥାନ। ସତର୍କତାମୂଳକ ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯାଇ ପର୍ଯ୍ୟାୟକ୍ରମେ ବାଣିଜ୍ୟ ବ୍ୟବସାୟ ଆରମ୍ଭ ହେବ। ପର୍ଯ୍ୟଟନ ଏବଂ ଧାର୍ମିକ ସ୍ଥଳ ଉତ୍ତରାଖଣ୍ଡ ଲକଡାଉନ୍ ଯୋଗୁଁ ଖୁବ୍ ପ୍ରଭାବିତ ହୋଇଛି। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ଏବେ ଆର୍ଥିକ କାରବାର ଆରମ୍ଭ କରିବା ସ୍ଥିତିରେ ଅଛୁ, କିନ୍ତୁ ଅନ୍ୟ ରାଜ୍ୟମାନଙ୍କ ସହିତ ପରାମର୍ଶ କରି ଲକଡାଉନ୍ ଜାରି ରଖିବା ଉଚିତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଯେ ଆମେ ସମସ୍ତେ ଏକତ୍ର କାମ ଚାଲୁ ରଖିବା। ବିଶ୍ୱର ଏଭଳି ସ୍ଥିତିରେ ଭାରତ ତାର ଉପସ୍ଥିତି ଜାରି କରିବ। ନୀତି ଆୟୋଗ ସଂସ୍କାର ମୂଳକ ଉପାୟ କରିବ। ଜାତୀୟ ଲକଡାଉନ୍ ଜାରି ରହିବା ଉଚିତ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକଳାପକୁ ଅନୁମତି ମିଳିବା ଉଚିତ। ସାଧାରଣ ସମାବେଶ, ଧାର୍ମିକ ଓ ଶିକ୍ଷାନୁଷ୍ଠାନ ପୂର୍ଣ୍ଣ ରୂପେ ବନ୍ଦ ରହୁ। କେବଳ ରାଜ୍ୟ ମଧ୍ୟରେ ଆର୍ଥିକ କାର୍ଯ୍ୟକଳାପ ଚାଲୁ। ପୋଲିଓ ଅଭିଯାନ ଭଳି ଘରକୁ ଘର ସ୍କ୍ରିନିଂ କରୁଛୁ ବୋଲି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି। ଘରକୁ ଫେରିବେନି ପ୍ରବାସୀ ଓଡ଼ିଆ ଶ୍ରମିକ। ବିଭିନ୍ନ ରାଜ୍ୟରେ ଫସିଥିବା ପ୍ରବାସୀ ଶ୍ରମିକଙ୍କୁ ଫେରାଇ ଅଣାଯିବ ବୋଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ବିଭିନ୍ନ ଜିଲ୍ଲାର ଏଭଳି ଉଦ୍ୟମ ନେଇ କେନ୍ଦ୍ର ସରକାର ଆପତ୍ତି ଉଠାଇଛନ୍ତି। ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ପ୍ରବାସୀ ଶ୍ରମିକଙ୍କ ଉପରେ ଆଜି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ବେଳେ କହିଛନ୍ତି, କୌଣସି ମତେ ପ୍ରବାସୀ ଶ୍ରମିକଙ୍କୁ ନିଜ ଘରକୁ ପଠାଯିବା ଉଚିତ ନୁହେଁ।
ଯଦି ପଠାଯିବ, ତାହେଲେ କରୋନା ଯୁଦ୍ଧର ଅନ୍ତିମ ସମୟରେ ଦେଶର ସ୍ଥିତି ଆହୁରି ଖରାପ ହୋଇପାରେ। କାରଣ କରୋନା କବଳରୁ ଦେଶର ଗାଁଗୁଡ଼ିକ ମୁକ୍ତ ରହିଛି। ତେଣୁ ଯେଉଁଠି ପ୍ରବାସୀ ରହିଛନ୍ତି, ସେଠାରେ ତାଙ୍କୁ ରହିବାକୁ ପଡ଼ିବ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏନ୍ଜିଓମାନଙ୍କ ସହିତ ମିଶି ପ୍ରବାସୀ ଶ୍ରମିକଙ୍କ କଥା ବୁଝୁଛନ୍ତି। ଏହା ସହିତ ଗାଁରେ ସେମାନଙ୍କର ପରିବାର କଥା ମଧ୍ୟ ବୁଝିବାକୁ ଚେଷ୍ଟା କରାଯାଉ ବୋଲି ଗୃହ ମନ୍ତ୍ରଣାଳୟ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ବେଳେ କହିଛନ୍ତି। ଯଦିଓ ସୁପ୍ରିମକୋର୍ଟ କୌଣସି ମତ ରଖିନାହାନ୍ତି, ହେଲେ କୋର୍ଟ ଯଦି କେନ୍ଦ୍ର କଥାରେ ସହମତି ପ୍ରକାଶ କରନ୍ତି, ତାହେଲେ ପ୍ରବାସୀ ଓଡ଼ିଆ ଶ୍ରମିକ ନିଜ ପରିବାର ଲୋକଙ୍କ ପାଖକୁ ଫେରିପାରିବେ ନାହିଁ। ଏବେ ଅନେକ ଆକ୍ରାନ୍ତଙ୍କ ପାଖରେ କରୋନାର କୌଣସି ଲକ୍ଷଣ ଦେଖିବାକୁ ମିଳୁନି, ଯାହାକି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯାଜପୁରରେ ଚିହ୍ନଟ ହୋଇଥିବା 6 ଆକ୍ରାନ୍ତଙ୍କ ପାଖରେ କୌଣସି କରୋନା ଲକ୍ଷଣ ଦେଖିବାକୁ ମିଳିନି। ଏମାନେ ସମସ୍ତେ ପଶ୍ଚିମବଙ୍ଗରୁ ଫେରିଥିଲେ। ସେହିପରି କରୋନାର ହଟସ୍ପଟ ପାଲଟିଥିବା ମହାରାଷ୍ଟ୍ର 80% ଆକ୍ରାନ୍ତ ପାଖରେ କରୋନା ଲକ୍ଷଣ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଥିଲେ। ବିଶେଷଜ୍ଞଙ୍କ ମତ ଅନୁଯାୟୀ, କରୋନା ନିଜର ଲକ୍ଷଣ ପରିବର୍ତ୍ତନ କରୁଛି। ଏଭଳି ସ୍ଥିତିରେ ପ୍ରବାସୀ ଶ୍ରମିକଙ୍କୁ ଫେରାଇ ଆଣିବା ଆଗାମୀ ଦିନରେ ଜଟିଳ ହୋଇପାରେ। କାରଣ ଦେଶର ଗ୍ରାମାଞ୍ଚଳ ଏବେ କରୋନା ମୁକ୍ତ ରହିଛି। ପ୍ରବାସୀ ଶ୍ରମିକ ଯଦି ଫେରନ୍ତା ପରେ ଏକାନ୍ତରେ ରହିବେ, ହେଲେ କରୋନା ଲକ୍ଷଣ ପରବର୍ତ୍ତୀ ସମୟରେ 14 ଦିନ ପରେ କେହି ଜଣେ ପ୍ରବାସୀ ଶ୍ରମିକ କରୋନାଙ୍କ ଆକ୍ରାନ୍ତ, ତାହାହେଲେ ଗାଁରେ କରୋନା ପହଞ୍ଚିବା ସୁବିଧା ହୋଇଯିବ। ସୂଚନାଯୋଗ୍ୟ, ରବିବାର ଉଦ୍ଧବଙ୍କ ସହ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂରେ କଥା ହେଇଥିଲେ। ଏହାପରେ ସରକାର କହିଥିଲେ, ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ସେଠାରୁ ବସ୍ ଯୋଗେ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯିବ। ପ୍ରବାସୀ ଓଡ଼ିଆଙ୍କୁ ସେଠାରୁ ଆଣିବା ପାଇଁ ଉଭୟ ଗୁଜୁରାଟ ଓ ଓଡ଼ିଶା ଚେୟାର ବରିଷ୍ଠ ଅଫିସରଙ୍କୁ ନେଇ କମିଟି ଗଠନ ହେବ। ବସ୍ ବ୍ୟତୀତ ଅନ୍ୟ ପରିବହନ ସମ୍ପର୍କରେ ଅନୁଧ୍ୟାନ ପରେ ନିଷ୍ପତ୍ତି ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଥିଲା। ତେବେ ଓଡ଼ିଶା ଫେରିବାକୁ ଚାହୁଁଥିବା ସମସ୍ତ ପ୍ରବାସୀ ଓଡ଼ିଆଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ ହେବ। ଓଡ଼ିଶାରେ ପହଞ୍ଚିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। ବିଡ଼ିଓଙ୍କ ସରକାରୀ ଆକାଉଣ୍ଟରୁ ଅନ୍ୟ ଜଣଙ୍କ ଆକାଉଣ୍ଟକୁ ଚାଲିଗଲା 5 କୋଟି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବିଡ଼ିଓଙ୍କ ସରକାରୀ ଆକାଉଣ୍ଟରୁ ଅନ୍ୟ ଜଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯାଇଛି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ପର୍ଯ୍ୟାୟକ୍ରମେ ଏହି ଟଙ୍କା ଟ୍ରାନ୍ସଫର ହୋଇଥିଲେ ମଧ୍ୟ ଏହା ବିଡ଼ିଓଙ୍କ ଜଣାନଥିଲା। ଗତକାଲି ବ୍ଲକର କୌଣସି କାର୍ଯ୍ୟ ପାଇଁ ଟଙ୍କାର ଆବଶ୍ୟକତା ପଡ଼ିବାରୁ ଏହା ଜଣାପଡ଼ିଥିଲା। ଜଣାପଡ଼ିବା ପରେ ବିଡ଼ିଓ ଏନେଇ ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଠାକୁରମୁଣ୍ଡା ବିଡ଼ିଓଙ୍କ ସରକାରୀ ଆକାଉଣ୍ଟରୁ 5 କୋଟି 80 ଲକ୍ଷ 80 ହଜାର ଟଙ୍କା ଅନ୍ୟ ଜଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯାଇଛି। ଏତେ ପରିମାଣର ଟଙ୍କା ଟ୍ରାନ୍ସଫର ହୋଇଥିଲେ ମଧ୍ୟ ବିଡ଼ିଓ କିପରି ଜାଣିପାରି ନଥିଲେ, ତାହା ସାଧାରଣରେ ଆଲୋଚନା ହେଉଛି। ବିଡ଼ିଓ ଏନେଇ ଥାନାରେ ଏତଲା ଦେବା ପରେ ପୁଲିସ ଜଣକୁ ଅଟକ ରଖିବା ସହ ଏତେ ପରିମାଣର ଟଙ୍କା କିଏ ଓ କିପରି ଟ୍ରାନ୍ସଫର କଲା, ତାହାର ତଦନ୍ତ ଚଳାଇଛି। 1000 ପିପିଇ କିଟ୍ ଦାନ କଲେ ବିଦ୍ୟା। ମହାମାରୀ କରୋନାର ମୁକାବିଲା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ସେହିପରି ଏମିତି ପରିସ୍ଥିତିରେ ଅନ୍ୟମାନଙ୍କ ଭଳି ବଲିଉଡ଼ର ଅନେକ ଜଣାଶୁଣା ଷ୍ଟାର ସହାୟତା ହାତ ବଢ଼ାଇଛନ୍ତି। କିନ୍ତୁ ସରକାରଙ୍କ ରିଲିଫ ପାଣ୍ଠିକୁ ଟଙ୍କା ଦାନ କରିଛନ୍ତି ତ ଆଉ କିଏ ଗରିବ ଲୋକଙ୍କୁ ଖାଦ୍ୟ ଦେଉଛନ୍ତି। ପୁଣି କେହି କେହି କରୋନା ରୋଗୀଙ୍କ ଚିକିତ୍ସାରେ ବି ସହଯୋଗ କରୁଛନ୍ତି। ବର୍ତ୍ତମାନ ଏହି ତାଲିକାରେ ଆଉ ଏକ ନାମ ଯୋଡ଼ି ହୋଇଯାଇଛି। ସେ ହେଉଛନ୍ତି ବିଦ୍ୟା ବାଲାନ। ବିଦ୍ୟା ମେଡ଼ିକାଲ କର୍ମଚାରୀଙ୍କ ପାଇଁ 1000ଟି ପିପିଇ କିଟ୍ସ ଦାନ କରିଛନ୍ତି। ସେ ନିଜେ ଏହି ସୂଚନା ଦେଇଛନ୍ତି। ଜଣାଇଦେବାକୁ ଚାହୁଁ, କରୋନା ବିରୋଧରେ ଚାଲିଥିବା ଯୁଦ୍ଧରେ ପିପିଇ କିଟ୍ ଏକ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର, ଯାହା ମେଡ଼ିକାଲ କର୍ମଚାରୀଙ୍କୁ ଏପରି ଭୟଙ୍କର ମହାମାରୀରୁ ରକ୍ଷା କରିଥାଏ। ନିଜ ଇନଷ୍ଟାଗ୍ରାମ ପୋଷ୍ଟ ଜରିଆରେ ଏହି ସୂଚନା ବିଦ୍ୟା ଲେଖିଛନ୍ତି, "ନମସ୍କାର, କରୋନା ବିରୁଦ୍ଧରେ ଚାଲିଥିବା ଯୁଦ୍ଧରେ ସୁରକ୍ଷା ପାଇଁ ପିପିଇ କିଟ୍ ବ୍ୟବହାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟ୍ରିଙ୍କ୍ ସହ ମିଶି ମୁଁ ଦେଶର ମେଡ଼ିକାଲ କର୍ମଚାରୀଙ୍କ ପାଇଁ 1000 ପିପିଇ କିଟ୍ ଦାନ କରୁଛି।" ଏହା ପୂର୍ବରୁ ବିଦ୍ୟା ତାଙ୍କ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ସୋସିଆଲରେ କରିଥିଲେ, ଯେଉଁଥିରେ ସେ ଲୋକମାନଙ୍କୁ କିପରି ଘରେ ମାସ୍କ ତିଆରି କରିହେବ ତାହା କହିଥିଲେ। ଏହି ଭିଡ଼ିଓରେ ବିଦ୍ୟା ଏକ ବ୍ଲାଉଜ ପିସ୍ ସାହାଯ୍ୟରେ ମାସ୍କ ତିଆରି କରିବାର ଦେଖିବାକୁ ମିଳିଥିଲା। ତାଙ୍କ ଏହି ଭିଡ଼ିଓକୁ ଲୋକମାନେ ପସନ୍ଦ କରିଥିଲେ ଓ ଏହା ବେଶ ଭାଇରାଲ ମଧ୍ୟ ହୋଇଥିଲା।